ବାଗିଆ ଦେଖାଗଲା।
ମିଳୁଥିଲା।
ବାଣ ନେଇଯା।
ମୋ ପାଖରେ କଣ ବାଣ ନା?
ଗୋଟେ ତାଳ ଫୁଟିକି ଲଗେଇକି।
ମୁନା ଦୋକାନରୁ ଡଙ୍ଗା କିଣୁଛନ୍ତି ଆଉ ଡଙ୍ଗା ରେଟ୍ ବହୁତ ମୂଲଉଛନ୍ତି, କିନ୍ତୁ ଡଙ୍ଗା ନେଉନାହାନ୍ତି।
ଗୋଟେ 5 ଟଙ୍କା ଲାଡ଼ି ଟଙ୍କା। 5 ଟଙ୍କା ନବ ଯଦି ନେବି, ନହେଲେ ନାହିଁ। କେତେଟା ଟଙ୍କା ଯିବ?
ସେଇ ଛୁରଛୁରା ବାଣ ନେଇଆ।
ଇଏ କଣ?
ନବୁ ଲଙ୍କା ବାଣ? ହଁ, ଆସେ ଆସେ।
ସାରଥିରେ ଗୋଟେ।
ହେଲା ପରା, ଚାରିଟା। ଏତେ କ'ଣ କରିବୁ? ହଁ।
ଆସୁନୁ। ମୁଁ ନାହିଁ, ତମର ମୁରୁଜ ଅଛି ଏଠି।
ମୁରୁଜ ପରା ନେଇଥିଲୁ।
ହଉ, ବିଲ୍ ଫାଇନାଲ କର, କେତେ ଟଙ୍କା କୁହ।
ଏଇଟା ହେଲା ମୁନାଇଙ୍କ ଦୋକାନ।
ଦୋକାନ ଆମର ଭଲ ପିଲା, ସେଥିପାଇଁ ଆମକୁ କମ ରେଟ୍ରେ ଦେଇଦେଲେ।
ତମେ କୁହ କେତେ ଟଙ୍କା ନବ? ଏଇ ଉପରଟା ଦେଇଟା ଟିକେ ଛାଡ଼ି ଯାଇଛି। ଆର ବର୍ଷର ମାଲ ବୋଧେ।
ସେ ଯୋଉ ଦା ଯୋଉଠି ଥୁଆ ହେଇଛି।
ଦା କୋଉଠି ହେଇଛି? ସେଇଠି।
ସେ ଯୋଉ ପେଟିଟା ତା ପଛ ପଟେ ଅଛି।
ଭଲ ଦା ରଖିଛ ତ।
କାହିଁ, ତୁ ମର୍ଡର କରିବୁ ନା କ'ଣ? ଦାରେ କାହାକୁ କାଟିଦେବୁ?
ପଞ୍ଚମୁରୁଜ ମାନେ ପାଞ୍ଚଟା କଲର ଥିବ।
ପାଞ୍ଚଟା କଲର।
ତାପରେ ମୁଁ ଅଧିକ ପଇସା ନେଇଥାଏ, ତମ ୟୁଟ୍ୟୁବର ତ, ସେଥିପାଇଁ ମୁଁ 10 ଟଙ୍କା ନେଉଛି। ଗୋଟେ ରେକର୍ଡିଂ ଠିକ୍ ସେ କର।
ଇଏ କଣ କେବଳ ଏଇ ପାଞ୍ଚଟା କଲର, ମାନେ ଏଇ ପାଞ୍ଚଟା ରଙ୍ଗ, ଆର ଆଉ କିଛି ଅଲଗା ନାହିଁ?
ପଞ୍ଚମୁରୁଜ ପୁରା ପାଞ୍ଚଟା କଲର।
ତମେ ବୁଝିପାରୁନ ମୁଁ କଣ କହୁଛି।
ମାନେ ଅଲଗା କଲର ମାନେ କଳା କି ଅଲଗା କଲର?
ନା ନା, ସେ ସବୁ ସେମ୍ ସେମ୍।
ସବୁ ଏକା। ହଉ, କେତେବେଳେ ଦେଇଦେଇକି ମୁଁ ଗୋଟେ ରଖିଥାଅ, ମୁଁ ସେଆଡ଼ୁ ଆସିଲେ ଆକୁ ନେଇକି ଯିବି। ସବୁଠି କିଛି ବି ନା କଣ?
ଗୋଟେ ପ୍ୟାକିଂ କରିକି ଥୋଇଥାଅ, ଆମେ ଆସୁ।
ଏବେ ଯାଉଛନ୍ତି ମମି ପାନକୁ ଖିଲ କରିବା ପାଇଁ। ତେବେ ଦେଖନ୍ତୁ। ରହିବଟି, ଖୋଲିଯିବନି ତ? ଆମେ ଏବେ ଭୋରୁ ଭୋରୁ ଉଠିକି ଯାଉଛୁ ଜଲ୍ଦି ଜଲ୍ଦିରେ, କାହିଁକିନା ପୁଅ ଉଠିଯିବ, କାନ୍ଦିବ। ତାପରେ ଦେଖିଥିବେ, ଆମେ କାଲି ରାତିରୁ ତ ସବୁ ରେଡ଼ି କରିକି ଥୋଇ ଦେଇଥିଲୁ। ଏବେ ଉଠିକି ଗାଧୁଆ ପାଧୁଆ ସାରିକି ଯାଉଛୁ ଏବେ ଆମେ। ସବୁ ଭସେଇ ସାରିଲା ପରେ ଆମେ ଏବେ ଯାଉଛୁ। କ'ଣ କ୍ୟାଣ୍ଡେଲ୍? ସେଇ କ୍ୟାଣ୍ଡେଲକୁ ଦେଇକି ଭସେଇ ଦେବି। ଏପଟେ ଆସୁନ, ଏପଟେ ଯିବା ବା।
ଲଗେଇ ଦେଇକି ଯିବା।
ସେଇଠିକି ଚାଲ ଯା।
ଲଗେଇକି ନେଇକି ଯିବା।
ତୋ ପୁଅକୁ ଡାକି ଆଣିଲନି ଭାଇକି। ତମର ହେଇଗଲାଣି?
ଦେଖିବ ଗଲା ମୋ ପୁଅକୁ, ତମେ ଉଠିନଥିଲ, ମୋ ପୁଅ ଉଠି ଖେଳୁଛି ବା।
ପ୍ରାୟ ଲୋକ ସବୁ ଭସେଇକି ପଳେଇଲେଣି ଡଙ୍ଗା, ଆମେ 2 ଜଣ ହିଁ ଅଛୁ।
ଆମେ କଣ ଏତେ ପଛୁଆ? ଏ ଟିକେଟ ହେଲା ମୋ ପୁଅର। ଦାଦା କହିଲେ ମୁଁ ଉଠିଲେ ବସିବି।
କଣ ରାତି ତ ଉଠିବ, ସକାଳକୁ ଭସିବ?
ସକାଳକୁ ବସିବି, ବସନ୍ତୁ।
ଫ୍ରିଜରେ ରଖିଦେଇଥିଲେ ଭଲ ହେଇଥାନ୍ତା। ଦେଖ, ଶୁକୁଟି ଯାଇଛି।
ପାଇଲେ ମୋ ପୁଅର ଘଷିବି, ତମର ଘଷିବି।
ଗୋଟିଏ କ୍ୟାଣ୍ଡେଲ୍ ଦେବି, ଚାଲ। ସେଇପଟେ ଯାଅ। ବାପା ଆସୁଛନ୍ତି। ବାପା ଗଲା ବେଳକୁ ମୁଁ ଡଙ୍ଗାରେ ସବୁ ଚଳି ଯାଇଥିବ। ଡଙ୍ଗାରେ ପାଣି ପଶିଯିବ କଣ ହେଇକି?
ବସିବାକୁ ଗଲା ବେଳକୁ ଯାଅ ଟିକେ। ଆ ଟିକେ ପାଣି ହଲେଇ ପକେଇକି ହଲଉନ।
ଏ ଡଙ୍ଗା ଭିତରେ ପାଣି ପଶିଯିବ, ବୁଡ଼ିଯିବ ଡଙ୍ଗା ଏବେ। କୋଉଠି ସେଠି ଅଳିଆ ବୋଧେ, ଲୋକ ପକଉନାହାନ୍ତି ପାଣିରେ।
ସେପଟେ ଉପରକୁ ଯିବି ନା କଣ?
ନା।
ଚୁନୁ, କୋଉଠି ଠିଆ ହେଇଛୁ?
ହେଇ, ଗଳି ପଡ଼ିବୁ।
ଏକାଥରେ ଡଙ୍ଗା ବସେଇ।
ମମି, ଏଇ ବଢିଆ କୋଉ ବଢିଆ?
ଏଇପଟେ।
ଆସିବୁ।
ମମି, ତମ ଟିକେ।
କପଡ଼ା ଦଉନ, ମୁଁ ଲଗେଇଦେଇ ଧରିବ ଦେଇକି।
ନା, ତମେ ଫୁଟେଇ ସାର।
କେମିତି ନିଆଁ ପଡୁଛି?
ତିନିଟା ଖଣ୍ଡେ ଥିଲା ନା ନା ରଖିଛନ୍ତି, ଗଲେ ଫୁଟେଇବା।
ମୁଁ ବା କେତେ ବାଣ ରଖିଛି। ଚାଲ, ଜଲ୍ଦି ଚାଲ, ସକାଳ ହବା ପୂର୍ବରୁ ସବୁ ତ ସାରିଦେବା ଦୁଆର।
ପବନ, ଦେଖିଲୁ ମୋ ଡଙ୍ଗା କୁଆଡେ, ତୋ ଡଙ୍ଗା ସେଠି ଲାଗିଲା।
ଆରେ କଣ, ମୋ ଭାଗ୍ୟରେ ବାଣ ଗୁଡ଼ା ଖାଲି ଜମା ଫୁଟିବେନି। କି ବାଣ ଦେଲା ମତେ?
ଏଇଟା।
ହଁ, ପଚୁନୁ, ଜଳେଇ ଦେଇନ୍ତି ଆଉ ସେଇଟା ନାନାକୁ ଦିଅ।
ଗାଡ଼ିଆ କଳରେ ବାଣ ଫୁଟିବ। ଗାଡ଼ିଆ ପକେଇବୁନୁ, ଲୁହା ପାତିଆ ଗୁଡ଼ା କାହା ଗୋଡ଼ରେ ବସିବ ନା ମମି?
ମୁଁ ସେଇଟା ଯୋଉ ଗୋଟେ।
କିନ୍ତୁ ମୁଁ ପକେଇ ଦେଇଛି।
କାଇଁ ପକେଇଲ?
ତଳକୁ ସେଇଠିକି।
ମୋ ବାପାଙ୍କ ଗୋଡ଼ରେ ପକେଇବା।
କାହିଁକି?
ଆମେ ଏବେ ଯାଉଛୁ, ଆମର ଡଙ୍ଗା ଭସା ସରିଗଲା। ସକାଳ ହବା ପୂର୍ବରୁ ବାଣ ଫୁଟେଇଦେବା।
ଚୁନୁ, ଚାଲ।
ଜୋକ ଫୋକ ଲାଗିଗଲା।
ଏବେ ଆମେ ଡଙ୍ଗା ଭସେଇକି ଫେରୁଛୁ ଘରକୁ। ଆମେ ଏବେ ପଳେଇ ଆସୁଛୁ ଡଙ୍ଗା ଭସେଇକି। ତେବେ ବହୁତ ପାଣି ଥିଲା, ବହୁତ ପଙ୍କ ବି, ସେଥିପାଇଁ ଅପରିଷ୍କାର ହେଇଛି। ଯାଉଛି ଏବେ ଗୋଡ଼ ଧୋଇବା ପାଇଁ ମୁଁ। ବାଣ ବି ବହୁତ ରଖିଛୁ ଦୀପାବଳି ଠାରୁ, ବାଗେଇ ମାରେ ପଡ଼ିନି ଏଥରକ। ତେବେ ବାଣ ବି ବହୁତ ଅଛି ଦୀପାବଳି ଠାରୁ। ଆମେ ଏବେ ଯାଉଛୁ ବାଣ ଫୁଟେଇବା ପାଇଁ। ସକାଳ ହେବା ପୂର୍ବରୁ ବାଣ ଗୁଡ଼ା ଫୁଟେଇବାକୁ ପଡ଼ିବ। ଦେଖାଉଛି ଆଜି ଆପଣମାନଙ୍କୁ, ଆଜି ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁ କ'ଣ କ'ଣ କରୁଛୁ। ଏବେ ଆମେ ଯାଉଛୁ ଏବେ ଆମ ଗାଁ ମନ୍ଦିରକୁ। ଚାଲନ୍ତୁ ଯିବା, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଯାଉଛି ଗୁନୁ ମୁଁ।
ହଁ।
ଏବେ ଦୀପ ଦେବା ସରିଯାଇଛି। ତା ସହିତ ଆମେ ଏବେ ଯାଉଛୁ ଘରେ ମୁରୁଜ ବି ପକାଇବାର ଅଛି। ତେବେ ଚାଲନ୍ତୁ ଯିବା। ମୁଁ ଆଜି ଟୋଟାଲି ଦିନ ସାରା କ'ଣ କରିବି, ମୋ ଭିଡ଼ିଓରେ ଅଛି, ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ମନ୍ଦିର। ଉଠିଗଲେ ଗୋଟେ ଫଟୋ ଉଠେଇବି। ତେବେ ଜଲ୍ଦି ଜଲ୍ଦିରେ ବୋଉ ଯିବା ଚକରେ ଫୁଲ ତୋଳିନି। ମମି ଆଜି ଘରର ଠାକୁର ପୂଜିବେ। ତେବେ ଦେଖନ୍ତୁ, ମୁଁ ଏବେ ଏଠି ଫୁଲ ତୋଳିକି ରଖିଦେଉଛି। ମମି ଆସିଲେ ଏବେ ପୂଜାପୂଜି ଆରମ୍ଭ କରିବେ। ଏବେ ଧୀରେ ଧୀରେ ସକାଳ ହେଇ ଆସିଲାଣି। ସିନ୍ଦୁର ଫାଟିକି ଆଜି ପୁରା ଆକାଶଟା ପୁରା ପର୍ପଲ୍ କଲର୍ ଦେଖାଯାଉଛି। ମୁଁ ଏମିତି କେବେ ବି ଦେଖିନି ସକାଳର ଭିଉ, କାହିଁକିନା ମୁଁ ସକାଳୁ ହିଁ ଉଠିନି।
ଗୁନୁ, ଗୁନୁ ନା।
ଆରେ ବାବାରେ, ଏତେ ଧୂଆଁ! ଫୁଟେଇ ଉଠେଇଦେଲି। ଏ ଭାଇ, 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 ଭାଇ! ଆରେ ବାह! ତେବେ ଆପଣମାନେ ଦେଖନ୍ତୁ, ମୁଁ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି କରୁଛି। ମୁଁ ଭାବୁଥିଲି ଆର ବର୍ଷ ଅପା ଆସିଥିଲା ସକାଳୁ, ଏ ବର୍ଷ ବି ଆସିଥିବ ଆଉ।
ଆର ବର୍ଷ ମୁଁ ଆସିନଥିଲି, ତେଇଁର ବର୍ଷ।
ହଁ, ତା ଆର ବର୍ଷ ଆସିଥିଲେ।
କଲର ଭଲ ଦେଖାଯାଉଛି।
ହାପି ଶୋଇଛି, ହାପି ଡାକିଲୁ।
କୋଉଠି?
ସେ ଘରେ ଶୋଇଛି।
କଣ ଏତେବେଳେ ଶୋଇଛି?
ସେ କ୍ଷୀରି ସେମିତି କଣ ଦେଖାଯାଉଛି?
ଏ ଚାଉଳ କ୍ଷୀରି ହେଇଛି, ଅଟୋ କରିଲି।
ମାଣ୍ଡିଆ କ୍ଷୀରି ଭଳିଆ ଦେଖାଯାଉଛି।
ଛାଡ଼କୁ ବଳି।
ଦଉନୁ ଘୋଡ଼େଇକି କଦଳୀ ପତ୍ରରେ।
ଘୋଡ଼େଇବି କ'ଣ? ତୁ ଏମିତି ନେଇଯା, ଧୂପକାଠି ଗୋଟେ ନେଇଯା।
ଦଉନୁ ଧୂପକାଠି।
ସବୁ।
ତେବେ ଆମେ ଏବେ ଯାଉଛୁ ଭୋଗ ଦେବା ପାଇଁ ଠାକୁରଙ୍କ ପାଖରେ। ତେବେ ଦେଖନ୍ତୁ, ଆମର ଚୁଡ଼ା କ୍ଷୀରି ହେଇଛି ଭୋଗରେ। ତ ପ୍ରାୟତଃ ଏପଟେ ସବୁଆଡ଼େ ଚୁଡ଼ା ଆଉ କ୍ଷୀରି ଭୋଗ ଲଗାନ୍ତି ହୁଏ। ତ ଆପଣମାନଙ୍କ ଆଡ଼େ କ'ଣ ଭୋଗ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ। ଆକୁ ଦିଦି ପକେଇଛନ୍ତି। ଗୁନୁ ବିଲେଇ। ଚାଲ ଘରକୁ ଯାଇ ଖାଇବ। ତେବେ ଏବେ ଆମର ଭୋଗ ହେଇଯାଇଛି, ଆମେ ତାକୁ ନେଇକି ଏବେ ଯାଉଛୁ ଘରକୁ। ଅପା ପିଇସା ବି ଆସିଛନ୍ତି, କାହିଁକିନା ସେମାନେ ସବୁ ସାଙ୍ଗ ହେଇକି ଯାଇଥିଲେ, ବାପା, ବୋଉ, ଅପା, ପିଇସା ଠାକୁରଙ୍କ ପାଖକୁ। ତେବେ ବାପା କୁଆଡ଼େ? ତେବେ ଦେଖନ୍ତୁ ଆପଣମାନେ, ମୁଁ ଏବେ କରିଦେଇଛି ଏଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ମୋ ମୁର୍ଜଟା ଆପଣମାନଙ୍କୁ କେମିତି ଲାଗିଲା।
ବହୁତ ଭଲ ହେଇଛି।
2 ଘଣ୍ଟାର ପରିଶ୍ରମ ମୋର। କଳା ରଙ୍ଗ ଯେହେତୁ ନଥିଲା, ଜଗନ୍ନାଥଙ୍କର ପର୍ପଲ୍ କଲର୍ ଦେଇଦେଇଛି। ତେବେ ଦେଖନ୍ତୁ, ସକାଳୁ ସକାଳୁ ଖାଇବା ପାଇଁ ବସି ପଡ଼ିଛନ୍ତି ଅପା, ବୋଉ, ମମି। ଯାଇଥିଲେ ସକାଳୁ, ଚୁନି ବି ଆସିଛି ଏବେ ଖାଇବା ପାଇଁ। ଯାଇକି ମନ୍ଦିରରୁ ଆସିକି ଏବେ ଖାଉଛନ୍ତି। ନା, ନେବିନି। ଆଉ କ'ଣ କରିବି? କ'ଣ ଦେଖି? ନା ନା ନା।
ହାପି କୁଆଡ଼େ ଯାଇଛି?
ହାପି ଗାଧଉଛି।
କଣ ତାର ଗାଧୋଇ ସରିବନି? ତାକୁ ଥଣ୍ଡା ବି ହେଇଗଲାଣି, ସେ କଣ ଗାଧୋଇବ?
ବୋଉ, ଟିକେ ଖାଇବାରେ କ'ଣ କ'ଣ ଅଛି?
ପୁରୀ।
ପିଇସା।
ନେଇକି ଗଲୁ
ଏଇନା ଗାଧେଇକି ଅଛୁ? ତେବେ ଦେଖନ୍ତୁ ଆପଣମାନେ, ସକାଳ ଏତେ ହେଲାଣି, ସକାଳ 9ଟା 10ଟା ବାଜିଲାଣି। ଗୋଟେ ପିଲା ଉଠିକି ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଫ୍ରେଶ୍ ହେଇକି ବସିଛି। ମେକଅପ୍ ନେଇକି ଟିକେ ଭିଡ଼ିଓ ପକେଇଦେବୁ କ'ଣ ନା ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଉଠିଛି।
ହଁ, ମୁଁ ସକାଳୁ ଉଠିଛି। କେତେଟାରୁ କହିଲି? 6ଟାରୁ ଉଠିଲି ବୋଧେ ମୁଁ।
ପୁଣି ବେଲୁନ ଚୋରି କରିକି ନେଇ ଆସିଛନ୍ତି। କାଲି ଗାଁରେ ଜଣେ ନାତିର ବର୍ଥଡେ ଥିଲା, ନେଇ ଆସିଛନ୍ତି ତାଙ୍କ ଘରଠୁ ଯାଇକି ବେଲୁନ।
ତାଙ୍କ ଘରଠାରୁ ନୁହଁ, ରୋଡ ପାଖରୁ ଆଣିଛି।
ଏତେ ଦଲାଲଗିରି କରୁଛୁ ଆଉ।
ତାଙ୍କ ଗେଟ୍ ପାଖରୁ।
ମାଗଣା ପଡ଼ିଲେ ବେଲୁନ କ'ଣ, ପୁରା ଟେଣ୍ଟ ବି ଉଠେଇ ଆଣିଥାନ୍ତୁ ତୁ।
ଜମା ବି ନୁହଁ। ହେଲା, କହିଲେ ନେଇଯା।
ତେବେ ଆପଣମାନେ ତ ଭିଡ଼ିଓଟି ଦେଖିଲେ, କାର୍ତ୍ତିକ ପୂର୍ଣ୍ଣିମା ଆମର ସବୁ କେମିତି କ'ଣ କଟିଲା। ଯଦି ବା ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।